ଦୁନିଆର କେତେ ଡାକ, କେତେ ଡାକରା, ନାଟୁଆ ଫାଟୁଆ ପୁଣି କିଏ ଡହରା, ଏ ଶଙ୍କରା ମକରା।
ହାଇ ହାଇ।
ମକରା ଶଙ୍କରା ଶଙ୍କରା ମକରା ମକରା ଶଙ୍କରା ହେ।
ଆଜି ମୁଁ ଭାରି ଟେନସନରେ ଅଛି ରେ।
ଆଇଁ, ତୁ ବର୍ଷେ ତଳେ ବାହା ହେଇଛୁ, ତୋର ପୁଣି ଟେନସନ କେତେବେଳେ ହେଲା ବେ?
ଆରେ, ସେହି ବାହାଘର ପରେ ଟେନସନଟା ବଢି ଯାଇଛି। ମୁଁ ବାହା ହେଇ ପସ୍ତଉଛି।
ଆରେ, ବାହା ହେଇସାରି ପସ୍ତେଇବାଟା ସମଗ୍ର ପୁରୁଷ ଜାତିଙ୍କ ଅଧିକାର, ତୁ ବି ପସ୍ତା।
ଓହୋ, ଯେତେ ଯାହା କଲେ ମୋ ସ୍ତ୍ରୀଟା ଅତୃପ୍ତ ଆତ୍ମା ପରି ବ୍ୟବହାର କରୁଛି। ତାଙ୍କୁ ସନ୍ତୁଷ୍ଟ କରିବା ଭାରି ମୁସ୍କିଲ ହାଇ।
ସାଙ୍ଗ, ପତ୍ନୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ଟିପ୍ସ ଶୁଣେ। ଘରକୁ ପଶିଲେ ମୁହଁ ଶୁଖେଇକି ପଶିବୁ, ସ୍ତ୍ରୀ ଭାବିବ ସବୁ କଣ୍ଟ୍ରୋଲରେ ଅଛି। ଯଦି ହସ ଖୁସିରେ ଘରକୁ ପଶିଲୁ, ତେବେ ହଜାର ପ୍ରଶ୍ନ, କଥା କଣ, ଏତେ ଖୁସି, କାହା ସଙ୍ଗେ ଭେଟ ହେଲା କି, ଇଏ ଅଫିସରେ କୋଉ ଲେଡି ଷ୍ଟାଫ ସାଙ୍ଗେ ଥଟ୍ଟା ମଜା ହେଇ ଘରକୁ ଫେରୁଥିଲ କି?
ଆରେ ହଁ ତ, ଏମିତି ତ ହୁଏ।
ଠିକ, ସର୍ଟକଟରେ କହିଲେ ସ୍ତ୍ରୀ ଭାବେ ମୁଁ ଥାଉ ଥାଉ ସ୍ୱାମୀ ଏତେ ଖୁସିରେ କେମିତି ଅଛି, ତାର ଏତେ ସାହସ।
ऐसा क्या ହାଇ?
High high.